ଯାହାକୁ ଅସମ୍ଭବ ବୋଲି ମନେ କରାଯାଉଥିଲା, ତାକୁ ସମ୍ଭବ କରିକି ଅସମ୍ଭବର ମହାନାୟକ ଆମ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଶ୍ରୀ ଅମିତ
ଜାମ୍ମୁ କାଶ୍ମୀରରୁ କଳଙ୍କିତ ପରମ୍ପରା ଅବସାନ ପାଇଁ ସମ୍ବିଧାନର 370 ଧାରା ଉପରେ କେନ୍ଦ୍ର ସରକାରଙ୍କର ନେଇଥିବା ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ବୋଲି କେନ୍ଦ୍ର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଓ ମତ୍ସ୍ୟ ତଥା ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ 370 ଧାରା ଓ 35A ଅନୁଚ୍ଛେଦ ଉଚ୍ଛେଦ ରାଷ୍ଟ୍ରୀୟ ଏକତ୍ରୀକରଣର ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦେଶ ସ୍ୱାଧୀନତା ବେଳେ ଅର୍ଥାତ୍ 1947 ମସିହାରେ ଭାରତ ସହିତ ଜାମ୍ମୁ କାଶ୍ମୀରର ମିଶ୍ରଣ ହୋଇଥିଲେ ବି ଏହାର 7 ବର୍ଷ ପରେ 370 ଧାରା ଓ 35A ଲାଗୁ କରିବା ଏକ ଐତିହାସିକ ଭୁଲ ଥିଲା ବୋଲି ସେ କହିଛନ୍ତି। କେବଳ ଏହି ପୃଥକ ମାନ୍ୟତା ହିଁ ସେଠାରେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହିତ କରୁଥିଲା ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ପାର୍ଲାମେଣ୍ଟର କ୍ଷମତାକୁ ସଂକୁଚିତ କରି ଏହାର ବିନା ଅନୁମୋଦନରେ ପ୍ରେସିଡେଣ୍ଟାଲ ଅର୍ଡର ଜରିଆରେ ସମ୍ବିଧାନର 35Aକୁ ସଂଯୋଗ କରାଯାଇଥିଲା। ମାତ୍ର ଏହି ଧାରା ଓ ଅନୁଚ୍ଛେଦ ସଂଯୋଗ ଯୋଗୁଁ ଜାମ୍ମୁ କାଶ୍ମୀରର 90%ରୁ ଅଧିକ ଲୋକେ କ୍ଷତିଗ୍ରସ୍ତ ହୋଇ ଆସୁଥିଲେ। ଏମିତିକି ପଶ୍ଚିମ ପାକିସ୍ତାନରୁ ଆସି ଜାମ୍ମୁ କାଶ୍ମୀରରେ ଦୀର୍ଘ 70 ବର୍ଷ ଧରି ରହୁଥିବା ଲକ୍ଷ ଲକ୍ଷ ଶରଣାର୍ଥୀ ନାଗରିକତ୍ୱରୁ ବଞ୍ଚିତ ହେଉଥିଲେ। ସେମାନଙ୍କୁ ସ୍ଥାୟୀ ନାଗରିକତ୍ୱ ନ ମିଳିବା ଯୋଗୁଁ ସେମାନେ ସମସ୍ତ ମୌଳିକ ସୁବିଧାରୁ ବାଦ୍ ପଡ଼ୁଥିଲେ। ଏହି ଧାରା ଉଚ୍ଛେଦ ପରେ ଏବେ ଜାମ୍ମୁ କାଶ୍ମୀରବାସୀ ଖୁସି ହେବା ସହ ଦୀର୍ଘଦିନ ଧରି ଭୋଗୁଥିବା ସମସ୍ୟାରୁ ସେମାନଙ୍କୁ ମୁକ୍ତି ମିଳିପାରିଛି। କେନ୍ଦ୍ର ସରକାରଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଖଣ୍ଡ ଭାରତ ନିର୍ମାଣ ସହ ନାଗରିକ ଅଧିକାରକୁ ସୁରକ୍ଷା ଦେଇପାରିଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ମଦନ ମୋହନ ଦତ୍ତ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ଉମାକାନ୍ତ ମହାପାତ୍ର, ବିଜେପି ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଯେ ଆମ ସରକାର ଏଇଥର ଯେଉଁ କାମ କରିଛନ୍ତି, ତା ପ୍ରତି ସମ୍ପୂର୍ଣ୍ଣ ରାଷ୍ଟ୍ରର ସମର୍ଥନ ଅଛି। ଦଳମତ ନିର୍ବିଶେଷରେ ଅନେକ ଆମର ବିରୋଧୀ ଦଳ ମଧ୍ୟ ତାକୁ ସମର୍ଥନ କରିଛନ୍ତି। ସାରା ଦେଶବାସୀ ଆନନ୍ଦିତ ଅଛନ୍ତି। ଗୋଟାଏ ଫ୍ରଡ଼ର ସମର୍ଥନରେ ଦେଶରେ ଯେଉଁ ଭ୍ରମଧାରଣା ତିଆରି କରାଯାଇଥିଲା ଯେ କାଶ୍ମୀରରେ ବିଲୟ ପାଇଁ ଅପରିହାର୍ଯ୍ୟ, ତା ନୁହେଁ। ଏ ଧାରା ଯୋଡ଼ାଯିବାର ବହୁତ ପୂର୍ବରୁ 1947 ମସିହାରେ ମହାରାଜା ହରି ସିଂଙ୍କର ଇନଷ୍ଟ୍ରୁମେଣ୍ଟ ଆକ୍ସେସନରେ ଦସ୍ତଖତ କାରଣରୁ କାଶ୍ମୀରରେ ବିଲୟ ହୋଇସାରିଥିଲା। ତାପରେ ସେଠି ଗଣଭୋଟ କରିବାର ଅଧିକାର କାହାରି ନାହିଁ। ତାକୁ ମିଳିତ ଜାତିସଂଘରେ ପକାଇବାଟା ଗୋଟେ ଐତିହାସିକ ଭୁଲ, ହିମାଳୟାନ ବ୍ଲଣ୍ଡର। ନିହିତ ସ୍ୱାର୍ଥ କିଛି ନେତା ଶେଖ ଅବଦୁଲ୍ଲାଙ୍କର ପ୍ରଭାବରେ ପ୍ରଭାବିତ ହେଇକି ପଣ୍ଡିତ ନେହେରୁଙ୍କ ଦ୍ୱାରା ଏ ଧାରା ଯୋଡ଼ା ଯାଇଥିଲା। ୟା ପଛରେ ସଂଖ୍ୟାଧିକ ସଦସ୍ୟଙ୍କର ସମର୍ଥନ ନଥିଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସମର୍ଥନ ନଥିଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପଡ଼ିନାହିଁ କିମ୍ବା ପାର୍ଲାମେଣ୍ଟରେ ସଂଶୋଧିତ ହେଇନାହିଁ ସମ୍ବିଧାନ। 335A 1954 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଯୋଡ଼ା ଯାଇଛି। ସ୍ୱାଧୀନତାର 7-8 ବର୍ଷ ପରେ ଏହାକୁ ଯୋଡ଼ି କଂଗ୍ରେସ ବାମପନ୍ଥୀଙ୍କ କାରଣରୁ ତ ଏଇ ଧାରାଟା ଚାଲି ଆସିଥିଲା ଆଜି ପର୍ଯ୍ୟନ୍ତ। ସେମାନେ ଏହାକୁ ବିରୋଧ କରୁଛନ୍ତି କାରଣ ତାଙ୍କର ଅସ୍ତିତ୍ୱ ପାଇଁ ଏହାକୁ ବିରୋଧ କରିବାର ଆବଶ୍ୟକତା ଅଛି। ଆମେ ତାଙ୍କୁ ବି ନିଜର ଅସ୍ତିତ୍ୱ ବଜାୟ ରଖିବାକୁ ଗୋଟେ ସୁଯୋଗ ଦେବା। କାରଣ ମୋର ଭୟ ହେଉଛି, ଯଦି ଭାରତୀୟ ଜନତା ପାର୍ଟି ଏକୁଟିଆ ଦଳ ହେଇଯିବ ଆଉ ଏ ଦଳ ଗୁଡ଼ା ସବୁ ଲୁପ୍ତ ହେଇଯିବେ, ତାହେଲେ ଗୋଟେ ଅସୁବିଧା ହେବ। ତେଣୁ ଟିକେ କମ୍ ସେ କମ୍ ସେମାନେ ଥାଆନ୍ତୁ ଡ୍ରାମାର ପୂର୍ଣ୍ଣତା ଦୃଷ୍ଟି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।